ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଝାରସୁଗୁଡ଼ାଠାରେ ବୃକ୍ଷମାନଙ୍କ ଜନ୍ମଦିନ ପାଳନ ସହ ନୂତନ ଚାରା ରୋପଣ ଆଜି କରାଯାଇଛି। କେବଳ ବୃକ୍ଷରୋପଣ କରି ଭୁଲିଗଲେ ହେବ ନାହିଁ, ବରଂ ରୋପିତ ବୃକ୍ଷର ଯତ୍ନ ତଥା ବଞ୍ଚିବା ସମ୍ଭାବନାକୁ ନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ। ସେହି ମର୍ମରେ ଆଜି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଝାରସୁଗୁଡ଼ାଠାରେ ବିଗତ ବର୍ଷମାନଙ୍କରେ ରୋପଣ କରାଯାଇଥିବା ବୃକ୍ଷମାନଙ୍କ ଜନ୍ମଦିନ ପାଳନ କରାଯାଇଛି। ବୃକ୍ଷମାନଙ୍କୁ ଫୁଲ ଚନ୍ଦନ, ଚାଉଳ ସିନ୍ଦୁର, ନୂତନ ବସ୍ତ୍ର ଆଦିରେ ସଜାଯାଇ ପ୍ରଥମେ ମନ୍ତ୍ର ଉଚ୍ଚାରଣ କରି ପୂଜନ କରାଯାଇଥିଲା। ଉପସ୍ଥିତ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ ପୂର୍ବକ ଏକ ଅଭିନବ ପରିକଳ୍ପନା କରାଯାଇଥିଲା। ପରେ ଉପସ୍ଥିତ ସମସ୍ତ ଅତିଥି ନୂତନ ବୃକ୍ଷରୋପଣ କରିଥିଲେ। ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥା, ଯୁବ ରେଡ଼କ୍ରସ୍, ଏନ୍ସିସି, ଝାରସୁଗୁଡ଼ାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଶାଖା, ଝାରସୁଗୁଡ଼ା ବନ ବିଭାଗ ତଥା ଏହା ସହ ଏହି ତ ଜୀବନ ଫାଉଣ୍ଡେସନ ସଦସ୍ୟ ସଦସ୍ୟାଗଣ କାର୍ଯ୍ୟକ୍ରମ ସମୟରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସଭାପତି ଡକ୍ଟର ବିଶ୍ୱଜିତ ଖମାରୀ, ମହିଳା ମହାବିଦ୍ୟାଳୟ ଝାରସୁଗୁଡ଼ାର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର କୁଁୱର, ଜାତୀୟ ସେବା ସଂସ୍ଥାର ସଂଯୋଜକ ଡକ୍ଟର ଲାଲଧାରୀ ସିଂ, ରେଡ଼କ୍ରସ୍ ସଂଯୋଜକ ଡକ୍ଟର ମୀନାକ୍ଷୀ କୁମାର ଦ୍ୱିବେଦୀ, ଏଇ ତ ଜୀବନ ବି ଫାଉଣ୍ଡେସନ ପକ୍ଷରୁ ଶ୍ରୀମତୀ ମାନସୀ ପଣ୍ଡା, ଶ୍ରୀ ଅନ୍ତର୍ଯାମୀ ପାଣିଗ୍ରାହୀ, ପ୍ରାଧ୍ୟାପିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶରତ ଚନ୍ଦ୍ର ଚୌଧୁରୀ, ଝାରସୁଗୁଡ଼ା ବନ ବିଭାଗ ରେଞ୍ଜର ବିଜୟ କୁମାର ପ୍ରଧାନ, ପ୍ରାଧ୍ୟାପକ ତପନ କୁମାର ବାରିକ, ପ୍ରାଧ୍ୟାପିକା ପୂର୍ଣ୍ଣିମାମୟୀ ଦାସ ତଥା ସହରର ଅନେକ ବୁଦ୍ଧିଜୀବୀ, ପରିବେଶ ପ୍ରେମୀ ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ ତଥା ଜନ୍ମଦିନ ଉତ୍ସବ ପାଳନ କରିଥିଲେ।